ମୁଁ ଗୋଟେ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିପାରିବି?
Sure.
ହଁ, ଯାତ୍ରା ଆର୍ଟିଷ୍ଟ ନ ହେଇଥିଲେ କ'ଣ ହେଇଥାନ୍ତେ? ଶୀଘ୍ର ଶୀଘ୍ର କହିବେ।
ପୋଲିସ।
ବାପି ପଣ୍ଡା ନା ଦୈତାରୀ ପଣ୍ଡା?
ମୋ ପାଇଁ ବାପି ନନା ବି ଭଲ, ଦୈତାରୀ ନନା ବି ଭଲ, ଇଭିନ୍ କି ରାନୀ ପଣ୍ଡା ବି ଭଲ।
ରାନୀ ପଣ୍ଡାଙ୍କୁ ଆମେ ଖରାପ ବୋଲି ବି କହିନୁ, ଆପଣ କହିଲେ ରାନୀ ପଣ୍ଡା ବି ଭଲ।
ହଁ।
ସେଇଥିପାଇଁ ମୋ ମନରେ ପ୍ରଶ୍ନ ଆସୁଛି, ସେ କଣ ଖରାପ?
ରାନୀ ପଣ୍ଡା ବି ଭଲ ଏଇଥିପାଇଁ ଯେ ସିଏ ବି ଏଇ ସମାଜରେ ବହୁତ ସମାଲୋଚିତ। ତାଙ୍କର ଗୋଟେ ଭିଡ଼ିଓ ପୋଷ୍ଟ ହେଲେ ଯଦି 80ଟା ଲୋକ ଭଲ ଲେଖିଥାନ୍ତି, 20ଟା ଲୋକ ଖରାପ ଲେଖିଥାନ୍ତି।
ରାନୀ ପଣ୍ଡା ଜଣେ ଭଲ ଭଲ ଲୋକ।
ନିହାତି ଜଣେ ଭଲ ମଣିଷ। କେତେ ଜଣ ମତେ ପର୍ସନାଲି କହିଛନ୍ତି ଯେ ସେ ଦେଖେଇ ହଉଛନ୍ତି, ସେ ଯଦି କାହାକୁ ସାହାଯ୍ୟ କଲେ ଫଟୋ କାହିଁ ଉଠେଇଲେ, ଏରା ସବୁ ଦେଖେଇ ହେବା କାମ। ଠିକ ଅଛି, ସେଇ ଦେଖେଇ ହେବା ପାଇଁ ବି କିଛିଟା ସମୟ ନଷ୍ଟ ହଉଛି। ତା ପାଇଁ ବି ମନରେ ସେତିକି ଦମ୍ଭ ଥିବା ଦରକାର ଯେ ମୁଁ ଯିବି, ସାହାଯ୍ୟ କରିବି, ସେତିକି ତ ସେ କରିପାରିଛନ୍ତି।
ହଉ, ରାନୀ ମ୍ୟାଡାମ ଶୁଣିକି ବହୁତ ଖୁସି ହେବେ।
ସେ ମୋର ବହୁତ ଭଲ ସାଙ୍ଗ।
ଓକେ, ରାନୀ ପଣ୍ଡା ନା ରାନୀ ପ୍ରିୟଦର୍ଶିନୀ, ଜଣଙ୍କୁ ଚୁଜ୍ କରିବେ ଆପଣ। ଜମା ଡିପ୍ଲୋମାଟିକ ଖେଳିପାରିବେନି ମୋ ସହିତ।
ରାନୀ ପଣ୍ଡା।
ରାନୀ ପଣ୍ଡା। ଯଦି ଫିଲ୍ମ କଥା କୁହାଯାଏ, ସିନେମା କଥା କୁହାଯାଏ, ଆଉ ଡିରେକ୍ଟର ଆସନ୍ତି ଆପଣଙ୍କୁ ବଡ଼ ସିନେମାଟିଏ ଦେବା ପାଇଁ, କିନ୍ତୁ ଆପଣଙ୍କ ହାତରେ ଗୋଟେ ଯାତ୍ରା ଅଛି, ଯାତ୍ରା ଚୁଜ୍ କରିବେ ନା ଯାତ୍ରା ଛାଡ଼ିଦେବେ?
ଯାତ୍ରା।
ସିନେମାକୁ ଯିବେନି?
ଚାନ୍ସ।
ବିଲକୁଲ ଯିବେନି?
ଚାନ୍ସ ନାହିଁ।
ଯଦି ବମ୍ବେରୁ ଗୋଟେ ଅଫର ଆସେ ଆଉ ଯାତ୍ରାର ଅଫର ଥାଏ?
ଯାତ୍ରା, ଯାତ୍ରା, ଯାତ୍ରା।
ଯାତ୍ରା। ଯାତ୍ରା ହେଉଛି ଏକ ନମ୍ବର।
ଯାତ୍ରା।
କୌଣସି ପାର୍ଟି ପ୍ରତି ଗୋଟେ ଏମିତି ଭାବ ଅଛି କି ଏଇ ପାର୍ଟିରେ ଜୀବନ ସାରା ରହିବି ନା ଆର୍ଟିଷ୍ଟ ହିସାବରେ ବଦଳିବେ?
2 ବର୍ଷରେ ଗୋଟେ ପାର୍ଟି ବଦଳାଇ ଦେବାଟା ମୋ ମତରେ ଠିକ।
କ'ଣ ପାଇଁ?
ଗୋଟେ ପାର୍ଟିରେ ବହୁତ ବର୍ଷ ରହିଲେ ଆଉ କିଛି ନୂତନତ୍ୱ ଆସିବନି।
ଆପଣ 2 ବର୍ଷରେ ଚେଞ୍ଜ କରିବେ?
ମୋର ଏଇଟା ହଉଛି ମୋ ଆଇଡେଣ୍ଟିଟି।
ଓକେ, ଆଖି ଉପରେ ଯୋଉ ବସେଇଛନ୍ତି ସେଟା କ'ଣ?
ଏଇଟା? ଏଇଟା ଗୋଟେ ଷ୍ଟଡଟେ।
ଭିଲିଆନ ହବାର ସିମ୍ବଲ।
ଯେତେବେଳେ ଇଚ୍ଛା ଥିଲା ଭିଲିଆନ ହେବା ପାଇଁ, ସେତେବେଳେ ଫୋଡେଇ ଦେଇଥିଲି। ଏବେ ଆଉ ଖରାପ ଲାଗୁଛି ସବୁବେଳେ ଲଗେଇଲା ବେଳକୁ, ତେଣୁ ଯେତେବେଳେ କ୍ୟାରେକ୍ଟର ପାଇଁ ରଖିଛି ବାସ୍, ନହେଲେ ଅଲଗା ବେଳେ।
କୋଉ ବୟସ ପର୍ଯ୍ୟନ୍ତ ଯାତ୍ରା କରିବେ?
ଯୋଉ ଯାଏ ଦର୍ଶକ ତାଙ୍କ ଭଲ ପାଇବା ଦଉଥିବେ।
ବାପା ରୋଲ ବି କରିବେ?
ଯଦି ବାପାରେ ଦର୍ଶକ ଦେଖିବା ପାଇଁ ଚାହିଁବେ, କାହିଁ କରିବେନି?
କରିବେ।
ଏବେ ବି ଯଦି ମତେ କହିବେ ଯେ ବାପା ରୋଲ କରନ୍ତୁ, ମୁଁ ଏବେ ବି କରିବି, କାହିଁ କରିବିନି?
ଆପଣ ଜଣେ ଗର୍ଲଫ୍ରେଣ୍ଡଙ୍କ ପାଇଁ ଏଇ ଲାଇନକୁ ଆସିଛନ୍ତି, ଆଉ ସବୁ ଟିଭି ଇଣ୍ଟରଭ୍ୟୁରେ ଗର୍ଲଫ୍ରେଣ୍ଡ କଥା କୁହନ୍ତି, ସ୍ତ୍ରୀ ଗାଳି ଦିଅନ୍ତି?
ନା।
କୁହନ୍ତିନି?
ଭଲ ପାଇବାଟା ଭଲ ପାଇବା ଭାଇ।
ମନେ ପକାନ୍ତି ଗର୍ଲଫ୍ରେଣ୍ଡକୁ ଏବେ ବି?
ନିହାତି, କାହିଁ ମନେ ପଡ଼ିବନି?
ସ୍ତ୍ରୀ ଗାଳି ଦିଅନ୍ତିନି?
ନା।